ମା, ସେଠି ବସିଲୁ କଣ ପାଇଁ? କୋଉଠୁ ଦେଖ, ସେଇଟା ହଉଛି ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ। ସେଠି ତୋ ଭଳି ଆହୁରି ଅନେକ ବୁଢ଼ା ବୁଢ଼ୀ ଅଛନ୍ତି ଆଉ ଖୁବ୍ ଶାନ୍ତିରେ ବି ଅଛନ୍ତି। ତେଣୁ ମୁଁ ଆଶା କରେ ତୁ ତୋର ବାକି ତୋ ଜୀବନ ସେଇଠି ଶାନ୍ତିରେ ରହିବୁ। ଆଉ ହଁ, ମନେ ରଖ, ଆଜି ପରଠୁ ତୋ କଥା କେବେ ଚିନ୍ତା ବି କରିବୁନି। ବାସ୍ ଭାବି ନେବୁ, ଆଜି ପରଠୁ ଏ କ୍ରିଷ୍ଣା ତୋ ପାଇଁ ମରିଗଲା।
କିଛି କହିବା ଦରକାର ନାହିଁ। ଆରେ, ଅସୁବିଧା ପଡ଼ି ଅସହାୟ ବୁଢ଼ା ବୁଢ଼ୀ ଟିକେ ଆଶ୍ରୟ ନେବାକୁ ଆସୁଛନ୍ତି, ସେମାନଙ୍କର କିଛି ଅସୁବିଧା ନ ହୁଏ। ଆରେ ହଁ, ଆରେ ସେମାନେ ଠିକ ସମୟରେ ଖାଦ୍ୟ ଖାଇବେ, ଠିକ ସମୟରେ ମେଡିସିନ ଖାଇବେ ଆଉ ଠିକ ସମୟରେ ଡକ୍ଟର ପାଖକୁ ଟ୍ରିଟମେଣ୍ଟ ହେବେ। ହଁ, ମୁଁ ଯାହା କହୁଛି ତମେ ସେଇଆ କର। ନାଇଁ, ତମର କିଛି କହିବା ଦରକାର ନାହିଁ। ରଖ ଫୋନ। କାହିଁ ମତେ ବିରକ୍ତ କରୁଛ? ରଖ।
ସାର୍, ନମସ୍କାର।
ନମସ୍କାର ଡକ୍ଟର, ଆପଣ ଆସିଛନ୍ତି?
ଆଜ୍ଞା।
Good news, doctor, good news, good news.
କଣ ହେଇଛି?
ଆପଣଙ୍କ ଅପରେସନ ସକ୍ସେସ୍। ମୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଡକ୍ଟର। ମୋର କୌଣସି ପ୍ରୋବ୍ଲେମ ନାହିଁ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଏ ଡକ୍ଟର, ମୁଁ ତ ଘରକୁ ଫେରିଥାନ୍ତି, ଆପଣ ମୋ ଘରକୁ ନ ଆସି ଏ ବୃଦ୍ଧାଶ୍ରମ ଆସିଛନ୍ତି କ'ଣ ପାଇଁ? କିଏ ଇଏ?
ମୋ ମା।
ଏଇ ମାଙ୍କ କଥା ଆପଣ କହୁଥିଲେ ନା?
ଆଜ୍ଞା।
ଯୋଉ ମା ତାଙ୍କର କୁଆଡ଼େ କିଡନୀ ବିକି ଆପଣଙ୍କୁ ଡକ୍ଟର କରେଇଛନ୍ତି, ତ ତାଙ୍କୁ ଏ ବୃଦ୍ଧାଶ୍ରମ ଆଣିଛନ୍ତି କ'ଣ ପାଇଁ?
ପରିସ୍ଥିତି ମୋତେ ବାଧ୍ୟ କରିଛି ଆଜ୍ଞା। ଅନେକ ଚିନ୍ତା କଲା ପରେ ମୁଁ ନିଷ୍ପତ୍ତି ନେଇଛି, ମୋ ମା ତାର ବାକି ତକ ଜୀବନ ଏଇଠି ଆପଣଙ୍କ ପାଖରେ ରହିଲେ ହିଁ ଶାନ୍ତିରେ ରହିବ। ମନା କରନ୍ତୁ।
ହେଲେ ତାଙ୍କୁ ମତେ ତଳେ ବସେଇଛନ୍ତି କାହିଁକି?
ନାଇଁ, ଏବେ ଆସିଲା।
ନାଇଁ, ତଳେ ବସିବା ଠିକ ହଉନି ମ୍ୟାଡ଼ାମ। ଆପଣ ତଳେ କାହିଁ ବସିଛନ୍ତି? ଉଠନ୍ତୁ ମ୍ୟାଡ଼ାମ, ତଳେ ବସନ୍ତୁ ନାହିଁ। ଉଠନ୍ତୁ ମ୍ୟାଡ଼ାମ, ଉଠନ୍ତୁ। ଟେନସନ ନିଅନ୍ତୁନି, ଆରାମରେ ବସନ୍ତୁ, ସେଇଠି ଆରାମରେ ବସନ୍ତୁ। ତମେ ମତେ ଚିହ୍ନି ପାରୁଛ ନା? ଚିହ୍ନି ପାରୁଛ ମତେ? ସେଦିନର ଦୃଶ୍ୟ ଏବେ ବି ମୋ ଆଖି ଆଗରେ ଚଳ ଚଳ ହେଇ ନାଚି ଉଠୁଛି। ତମର ଦିଟା ଝିଅ, ପୂଜା ଆଉ ଅର୍ଚ୍ଚନା, ସେମାନଙ୍କୁ ଖୋଜି ଖୋଜି ହତାଶ ହେଇ ବଞ୍ଚିବାର ଆଶା ହରାଇ ଦେଇଥିଲା ବେଳେ ସେନ୍ସଲେସ୍ ଅବସ୍ଥାରେ ମୁଁ ଗୋଟାଏ ଅଜଣା ଅଚିହ୍ନା ପୁଅକୁ ପାଇଥିଲି, ଯାହାର ପଛ କଥା କିଛି ମନେ ନଥାଏ। ତା ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ସେ ତା ଅତୀତକୁ ହରାଇ ବସିଥିଲା। ଆଉ ତମେ ତମ ଝିଅମାନଙ୍କୁ ହରାଇଥିବା ଦୁଃଖରେ ବହୁତ ଭାଙ୍ଗି ପଡ଼ିଥିଲ। ସେ ଅଜଣା ଅଚିହ୍ନା ପୁଅ ଟିକେ ତମରି ହାତ ଟେକି ଦେଇ ମୁଁ ତମକୁ କହିଥିଲି, ଏଇ ପୁଅ ହବ ତମ ଅଧା ରାତିର ସାଥୀ। ଆଚ୍ଛା ବଡ଼, ସେ ପୁଅ ବହୁତ ବଡ଼ ହେଇଯିବନି ନା? ସେ ପୁଅ କଣ ଅତୀତକୁ ମନେ ପକେଇ ପାରିଲା? ସେ ପୁଅ କଣ କହିପାରିଲା ସେ କିଏ, ତା ନାଁ କଣ, ତା ଘର କୋଉଠି, କିଏ ତା ବାପା, କିଏ ତା ମା? କହିପାରିଲା ସେ ପୁଅ? କହିପାରିଲାନି। ଆଚ୍ଛା ମ୍ୟାଡ଼ାମ, ସେ ଅଜଣା ଅଚିହ୍ନା ପୁଅ ଏବେ କୋଉଠି ଅଛି, ଯାହାର ସେନ୍ସ ଫେରାଇ ଆଣି ମୁଁ ତାକୁ ନୂଆ ଜନ୍ମ ଦେଇଥିଲି?
ଆଉ ଯୋଉ ପୁଅକୁ ତମେ ତମ ସର୍ବସ୍ୱ ଉଜାଡ଼ି ଦେଇ ତାକୁ ଦୁନିଆର ବଡ଼ ଦାଣ୍ଡରେ ଠିଆ କରେଇଥିଲ, ଜୀବନ ମରଣ ସହ ସଂଗ୍ରାମ କରିବା ପାଇଁ ତମେ ତାକୁ ବାଟ ଦେଖେଇଥିଲ, କୁହ, ସେ ପୁଅ ଏବେ କୋଉଠି ଅଛି, କେମିତି ଅଛି, କଣ କରୁଛି? ତାକୁ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି। ନୀରବ ରୁହନି, ପ୍ଲିଜ, ଦୟାକରି କୁହ, ସେ ପୁଅ ଏବେ କୋଉଠି ଅଛି?
ସେ ପୁଅ, ସେ ପୁଅ।
ବିଲକୁଲ ଚୁପ୍, ବିଲକୁଲ ପାଟି ବନ୍ଦ। ଆବେ, ତୁ ସେଇ ପିଲା ନା? ତୁ ସେଇ ଅଜଣା ଅଚିହ୍ନା ପିଲା ନା, ଯାହାର ବାଧ୍ୟବାଧକତାରେ ଯୋଉ ମାର ବଡ଼ ଦୋକାନୀଟା ତୋ ପାଇଁ ଶ୍ରୀମନ୍ଦିର ନେତ ପାଲଟି ଯାଇଥିଲା, ଆଉ ଯୋଉ ପୁଅ ପାଇଁ ହଜି ଯାଇଥିବା ଝିଅମାନଙ୍କୁ ଦୁଃଖକୁ ଭୁଲିଯିବାକୁ ଚେଷ୍ଟା କରୁଥିଲା, ଆଉ ଯୋଉ ମା ତା ପୁଅକୁ କହିଥିଲା, "ଏ ପୁଅ, ମୁଁ ତ ଅଧା ରାତିର ସାଥୀ", ସେଇ ପୁଅ ତା ମାକୁ ଧରି ଅଧା ରାତିରେ ବୃଦ୍ଧାଶ୍ରମରେ କଣ ପାଇଁ?
ଚୁପ୍ ହେଇଯାଆନ୍ତୁ ଆଜ୍ଞା। ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ଚୁପ୍ ହେଇଯାଆନ୍ତୁ। ମୋ ଜୀବନରେ ମୋ ମାକୁ ମୁଁ ଭୁଲ ବୁଝି କେତେ ବଡ଼ ଅପରାଧ କରିଛି ମୁଁ ବୁଝି ସାରିଛି। ଆପଣ ଟିକେ ଚୁପ୍ ହେଇଯାଆନ୍ତୁ। ମା, ହେ ମା, ମୁଁ ଜାଣିଛି ମୁଁ ତୋତେ ଭୁଲ ବୁଝି ଏତେ କଷ୍ଟ ଦେଲା ପରେ ବି ତୁ କେବେ ତ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରି ଦେଇପାରିବୁ। ଦେ, ମତେ ଅଭିଶାପ ଦେ ମା, ମତେ ଅଭିଶାପ ଦେ, ତୋରେ କୃଷ୍ଣଟା ତୋରି ଆଗରେ ମରିଯାଉ ମା। ମାଲୋ, ଆଉ କାହିଁକି ତୁ ମୋ ପାଇଁ କାନ୍ଦୁଛୁ ଲୋ? ଦେ, ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରିଦେ ମା, ମୁଁ ମରିବାକୁ ଚାହେଁ ମା, ମାରେ। ହେ ମା, ମୁଁ ତ ମରିବି, ମୁଁ ମରିବାକୁ ତତେକୁ ବଞ୍ଚେଇ ଦେବି ମା। ତୋର ହାର୍ଟ ଅପରେସନ ହବ, ଆଉ ତୋର ହାର୍ଟ ଅପରେସନ ଆଉ କେହି ନୁହେଁ, ତୋର ଏଇ ପୁଅ କୃଷ୍ଣା କରିବ। କୃଷ୍ଣା, ଏଇ କୃଷ୍ଣା, ଏଇ କୃଷ୍ଣା ତାର ଏଇ ହାତରେ କେତେ ଲୋକଙ୍କର ହାର୍ଟ ଅପରେସନ କରି ସେ ଭଲ କରିଛି ମା। ତୋ ପାଇଁ ସେ ଅବହେଳା କରିଛି। ମୋର ଭୁଲ ହେଇଯାଇଛି ମା, ମୋ ମେଡିକାଲ ଚାଲେ।
ତତେ ତା ପିଠିରେ ପକେଇ ଗାଡ଼ିକି ନୁହଁ ନା, ସେ ତା ଅଟିକି ନେଇକି ଯିବ। ଚାଲେ। ଏ ମା, ତୁ କହୁଥିଲୁ ନା ଏ କୃଷ୍ଣ ବଞ୍ଚିଥିଲା ଯେ ତୋର କେବେ କିଛି ହବନି ବୋଲି। ଦେଖୁନୁ, ଏ ଅଦ୍ରବ୍ୟ ଅପରାଧଟା ପରା ବଞ୍ଚିଛି। ତୋର କେମିତି କଣ ହବ? ତୋର କିଛି ହବନି ମା, ତୁ ଆହୁରି ଅନେକ ଦିନ ବଞ୍ଚିବୁ। ମୁଁ ତୋତେ ଭଲ କରିଦେବି, ମୁଁ ତୋତେ ଭଲ କରିଦେବି, ତୋର କିଛି ହବନି। ଚାଲେ ମା।
ଅନୁତାପ ଲୁହ।